ଷ୍ଟୁଡେଣ୍ଟସ୍, ତୁମର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ରକର୍ସକୁ ତୁମମାନଙ୍କୁ ସ୍ୱାଗତ। ପିଲେ, ଆମେ ଅଲରେଡ଼ି ପ୍ରାକ୍ଟିସ୍ ସେଟ୍ ଗୋଟେ କରିସାରିଛନ୍ତି ପ୍ରିଭିୟସ୍ କ୍ଲାସ୍ରେ। ଏଇ କ୍ଲାସ୍ରେ ଆମେ କ'ଣ କରିବା? ଆଉ କିଛି କୋଶ୍ଚିନ୍ର ପ୍ରାକ୍ଟିସ୍ କରିବା। ପିଲେ, ପ୍ରତ୍ୟେକ କୋଶ୍ଚିନ୍ ଦେଖି ସାରିବା ପରେ ତାକୁ ଭିଡ଼ିଓ ଟିକେ ପଜ୍ ମାରିବ। ପଜ୍ ମାରି ସାରିଲା ପରେ ତାକୁ ନିଜେ କରିବାକୁ ଚେଷ୍ଟା କରିବ। ଯଦି ନ କରିପାରିବ, ତାହେଲେ ମୁଁ ପ୍ରଥମେ କିଛି ହିଣ୍ଟ ଦେଉଛି, ସେ ହିଣ୍ଟସରୁ ବି କରିବାକୁ ଚେଷ୍ଟା କର। ଯଦି ତଥାପି ନ ହେଉଛି, ତାହେଲେ ଆନ୍ସର୍ ମୁଁ କରିଛି, ତାକୁ ଦେଖ। ପିଲେ, ମୋର ପ୍ରଥମ କୋଶ୍ଚିନ୍ ଆଇଲା କ'ଣ ନା, a triangle with vertices 4 0 -1 -1 3 5। ଗୋଟେ ଭର୍ଟିସେସ୍ ତିନିଟା ଦେଇଛି, ଏ ବି ସି ଭର୍ଟିସେସ୍ ତିନିଟା ଦେଇଛି। ସେ ଭର୍ଟିସେସ୍ରୁ ଆମେ କ'ଣ କରିବା ନା ଆଇସୋସ୍କେଲ୍ ରାଇଟ୍ ଆଙ୍ଗେଲ୍। ସବୁଥିରେ ଦେଖ ପିଲେ, ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍ ବା ସମଦ୍ୱିବାହୁ ଆଉ ସମକୋଣୀ ତ୍ରିଭୁଜ ବିଷୟରେ ପଚାରିଛି। ପିଲେ, ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜ ମାନେ କ'ଣ? ମାନେ ପିଥାଗୋରିୟସ୍ ସେଥିରେ ଥିଓରମ୍ ଆପ୍ଲାଏ ହେଇପାରୁଥିବ। ହଉ ପିଲେ, ଆଉ ଆଇସୋସ୍କେଲ୍ କ'ଣ ନା ଦୁଇଟା ବାହୁ ତାର ସମାନ ହେଉଥିବେ। ଓକେ, ଆମେ ଏଥିରେ କେବଳ ଏଠି କ'ଣ ଅଛି ନା ସମକୋଣୀ ଆଉ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଜାଣିବାକୁ ହେଲେ ଆମେ ବାହୁମାନଙ୍କର ଲେନ୍ଥ ବାହାର କରି ତାଙ୍କ ଭିତରେ କେତେ କ'ଣ ଅଛି ସମ୍ପର୍କ, ତାକୁ ଆମେ ଚେକ୍ କରିବା। ଚେକ୍ କରିସାରିଲା ପରେ ତାପରେ ଜାଣିପାରିବା ଯେ ଏଇଟା ଟ୍ରାଇଙ୍ଗେଲ୍, ଏଇଟା ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ହେଉଛି କିମ୍ବା ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେଉଛି। ପିଲେ ଦେଖ, ଆଗେ ତା ଲେନ୍ଥ ଗୁଡ଼ିକ ବାହାର କରିଦିଅ ଡିଷ୍ଟାନ୍ସ ସୂତ୍ର ପକେଇକି। ସୂତ୍ର ପକେଇ ଦେଖ ପିଲେ କ'ଣ ହେଉଛି। ମୁଁ ଦେଖ ପିଲେ ଏଠି କରିଛି, ଏ ବି ବାହାର କରିଛି। ଏ ବିର ସ୍କୋୟାର ଯେ କେତେ? 4। ଏଠି minus of minus 1 is equal to plus 1, plus 1 whole square is equal 4 plus 1 whole square। ଏଠି 0 plus 1 whole square, ଏଠି minus 1 minus 1 minus of minus 1 ହେଇଯାଉଛି ପ୍ଲସ୍ 1। ଖାଲି ଜିରୋଟା କାଟି ଦେଇଛି, ଖାଲି plus 1 whole square root over is equal to 25 plus 1 root over is equal to 26 ପାଇଲେ। ସେହିପରି ପିଲେ, ମୁଁ ଦେଖ ବିସିର ବାହାର କରିଛି, ଏସିର ବି ଲେନ୍ଥ ବାହାର କରିଛି। ବାହାର କଲା ପରେ ଦେଖ, ମୋର ଏ ବିର ଲେନ୍ଥ ଏସିର ଲେନ୍ଥ ସହିତ ଇକ୍ୱାଲ୍ ହେଇଯାଉଛି, ଯାହାକି ବିସିର ଲେନ୍ଥ ସହିତ ଇକ୍ୱାଲ୍ ହେଉନି। ତେଣୁ ଗୋଟେ ତ୍ରିଭୁଜରେ ଦୁଇଟା ବାହୁ ସମାନ ହେଉଛି। ସେ ଦୁଇଟା ବାହୁ ସମାନ ହେଲେ ଆମେ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ ବା ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍ ଆମର ଅଲରେଡ଼ି ହେଇଗଲା। ଓକେ, ଦେଖ ପିଲେ, ତାପରେ ଦେଖ ବିସିର ସ୍କୋୟାର is equal to ଏ ବିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ହେଉଛି କି ନାହିଁ, କିମ୍ବା ଦେଖ ଯେଉଁଟା ବଡ଼ ଅଛି ସେ ବଡ଼ର ସ୍କୋୟାରଟା ସାନ ଦୁଇଟା ସ୍କୋୟାରର ମିଶ୍ରଣ ସହିତ ସମାନ ହେଉଛି ନା ନାହିଁ। ଦେଖ, ବିସିର ସ୍କୋୟାରକୁ ମୁଁ ଏକୁ ସ୍କୋୟାର କଲି, ବିସିର ସ୍କୋୟାର କରିଦେଲି। ଏକୁ ସ୍କୋୟାର କଲେ ମୋର କେତେ ବାହାରିଲା? ୟାର ବି ସ୍କୋୟାର କରିବି, କେତେ ହେଉଛି ନା 52 ବାହାରିଛି। ଓକେ, ପୁଣି ଏ ବିର ସ୍କୋୟାର କଲି, ୟାର ରୁଟ୍ ଓଭର୍ ଅଫ୍ 26ର ସ୍କୋୟାର କଲି, କେତେ? 26 ବାହାରିଲା। ଏସିର ସ୍କୋୟାର କରିବି, ସେମିତି 26। ତାହେଲେ 26 plus 26 is equal 52। ତାହେଲେ ଏଇ କଣ୍ଡିସନ୍ ଆମର ଅଲରେଡ଼ି ସାଟିସ୍ଫାଏ ହେଇଗଲା। ଆମେ କ'ଣ କରିବା ନା ଦେଖିବା ଅପସନ୍ରେ କ'ଣ ଅଛି। ଆମର ବୋଥ୍ ବାହାରିଲା ରାଇଟ୍ ଆଙ୍ଗେଲ୍ ଆଣ୍ଡ ଆଇସୋସ୍କେଲ୍। ଦେଖ ପିଲେ, କେଉଁଠି ଅଛି ରାଇଟ୍ ଆଙ୍ଗେଲ୍ ବଟନ୍? ଏଇଟା ଏକ ନମ୍ବର, ଏଇଟା ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ, ଦ ପଏଣ୍ଟ ଏତିକି କୋଅର୍ଡ଼ିନେଟ୍ ଦେଲା, ତା ୟା କୋଅର୍ଡ଼ିନେଟ୍ ଏତିକି ଦେଲା, ୟା କୋଅର୍ଡ଼ିନେଟ୍ ଏତିକି ଦେଲା, ତିନିଟା ପଏଣ୍ଟ ଦେଇଛି। ଆର୍ ଭର୍ଟିସେସ୍ ଅଫ୍, କାହାର ଭର୍ଟିସେସ୍? ଗୋଟେ ଇକ୍ୱିଲେଟରାଲ୍ ସମବାହୁ ତ୍ରିଭୁଜର ନା ସମଦ୍ୱିବାହୁ ତ୍ରିଭୁଜର ନା ଗୋଟେ ସମକୋଣୀ ତ୍ରିଭୁଜର ନା ଏମାନଙ୍କ ଭିତରୁ କେଉଁଟା ନୁହେଁ? କେମିତି ଆମେ ଜାଣିବା ନା ଆମେ ଅଲରେଡ଼ି ଜାଣିଛନ୍ତି ଯେ କ'ଣ କରିବା ନା ତିନିଟା ବାହୁ ଭିତରେ ଲେନ୍ଥ କେତେ ଅଛି ଜାଣିଦେବା, ସେଇ ଅନୁସାରେ ତାର ଜାଣିହେବ ତାର କେଉଁ ତ୍ରିଭୁଜ ଅଛି ବୋଲି। ଏଇଟା ସିମ୍ପଲ୍ କୋଶ୍ଚିନ୍। ପିଲେ, ଏସବୁ କୋଶ୍ଚିନ୍ ସବୁ ଅଲରେଡ଼ି ପଢ଼ିସାରିଛି ଜେଇ ମେନ୍ରେ, ଆମେ ତାକୁ ପ୍ରାକ୍ଟିସ୍ କରୁଛନ୍ତି। ତୁମେ ଭଲସେ ଦେଖ, ତୁମ ନିଜକୁ ଆସୁଛି ନା ନାହିଁ। ଯଦି ଆସୁଛି, ଜାଣିବ ଯେ କିଛି ତ ଆଚିଭ୍ କରିଛ। ହଉ ଦେଖ ପିଲେ, ମୁଁ ବାହାର କରିଛି, କିନ୍ତୁ ଏଇଟା ଟାଇମ୍ ଟେକିଂ ଟିକେ ନେବ। ତୁମେ ଭାବିବନି ଯେ ଡିଷ୍ଟାନ୍ସ ବାହାର କରିମି ବୋଲି ଟାଇମ୍ ଟେକିଂ ନେବନି। ଡିଷ୍ଟାନ୍ସଟା ମେନ୍ ହେଉଛି ଟାଇମ୍ ଟେକିଂଟା। 1 ମିନିଟ୍ ଭିତରେ କରିବାକୁ ଚେଷ୍ଟା କର। ଏ କୋଅର୍ଡ଼ିନେଟ୍ ଏତିକି ଦେଇଛି, ବି କୋଅର୍ଡ଼ିନେଟ୍ ଏତିକି ଦେଇଛି, ସି କୋଅର୍ଡ଼ିନେଟ୍ ଏତିକି ଦେଇଛି। ମୁଁ ଏ ବି ବାହାର କରିଛି। ଏ ବିର ମୋର କେତେ ବାହାରିଛି? ଯେମିତି ବାହାର କରିବା କଥା କରିଛି। ଦେଖ ପିଲେ, ମୋର ଏଇଟା ଗୋଟେ ବାହାରିଛି 2a by root 3। ଏଠି ବି ସି ବାହାରିଲା 2a by root 3, AC is equal to 2a ବାହାରିଲା। ଦୁଇଟା ବାହୁ ସମାନ ଅଲରେଡ଼ି ମୋର ହେଇଗଲା, ତେଣୁ ଏଇଟା ଆଇସୋସ୍କେଲ୍। ସେମିତି ଦେଖ, ଏଇଟା ରାଇଟ୍ ଆଙ୍ଗେଲ୍ ହେଉଛି କି ନାହିଁ? ରାଇଟ୍ ଆଙ୍ଗେଲ୍ ହେଉଛି କି ନାହିଁ ତୁମେ ଦେଖିବ। ଆଉ ଆଇସୋସ୍କେଲ୍ ଅଲରେଡ଼ି ହେଇଗଲା ମାନେ ଆଉ ରାଇଟ୍ ଆଙ୍ଗେଲ୍ କ'ଣ ହେବ? ଏଇଟା ତ ଗୋଟେ ଆନ୍ସର୍ ପାଇଗଲା ଆମେ। ଆଉ ହେବନି, ରାଇଟ୍ ଆଙ୍ଗେଲ୍ ହେବନି। ପିଲା ଦେଖ, 3 ନମ୍ବର ପଏଣ୍ଟ ବା next question. The point AB, ଏଇଟା ଗୋଟେ tricks question. AB C D ଏତିକି are vertices of equilateral triangle। ଆମେ କ'ଣ କରିବା? ତିନିଟା ଭର୍ଟିସେସ୍ ଦେଇଛି, ତିନିଟା ଭର୍ଟିସେସ୍, ଏଇଟା ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ ଭର୍ଟିସେସ୍ ହେବ କିମ୍ବା ଆଇସୋସ୍କେଲ୍ ହେବ କିମ୍ବା ରାଇଟ୍ ଆଙ୍ଗେଲ୍ ହେବ କିମ୍ବା କୋଲିନିୟର ହେବ। ପିଲେ ଦେଖ, ଏଇଠି ଗୋଟେ କଥା ଲକ୍ଷ୍ୟ କର ଯେ ଯଦି ଏଇଟା ହେଉଛି ଏ ବି ଦେଇଛି, ଏଟା ଥର ସି ଡି ହେଲା। ଏଇଠି ଗୋଟେ କୋଅର୍ଡ଼ିନେଟ୍ ଅଛି, ଯାହାକି କ'ଣ କରୁଛି ନା ଭାଗ କରୁଛି କେ ଏଲ୍। ତାହେଲେ ଏଇ କୋଅର୍ଡ଼ିନେଟ୍ଟା କେତେ ହେବ ପିଲେ, ଟିକେ ଲକ୍ଷ୍ୟ କରିକି ବାହାର କଲ ନା। M x two, M x two ଯେ ବୋଇଲେ K into C plus N x one, N ବୋଇଲେ ଏଲ୍, ଏକ୍ସ ୱାନ୍ ବୋଇଲେ A, K C plus L A, ତଳେ M plus N, M J K N J L by। ତେଣୁ ସମୁଦାୟ ଆମର କ'ଣ ବାହାରିଲା? K C plus L A by K plus L। ଦେଖ ପିଲା, ଏଇ କୋଅର୍ଡ଼ିନେଟ୍ ସହିତ ସମାନ ହେଇଯାଉଛି। ସେହିପରି ଆମେ ୱାଇ କୋଅର୍ଡ଼ିନେଟ୍ ବି ବାହାରି କରିବା, ଦେଖିବ ୟା ସହିତ ସମାନ ହେଇଯାଉଛି। ତେଣୁ ଆମେ କ'ଣ ଜାଣିଲେ ନା ଏଇ ଯେଉଁ କୋଅର୍ଡ଼ିନେଟ୍ଟା, ଏଇ କୋଅର୍ଡ଼ିନେଟ୍ ଆମର ଏଇଠି ଅବସ୍ଥିତ। ତେଣୁ ଏମାନେ କୌଣସି ଟ୍ରାଇଙ୍ଗଲ୍ ଫର୍ମ କରିନାହାନ୍ତି, କେବଳ କୋଲିନିୟର ଗୋଟେ ଲାଇନ୍ରେ ଅବସ୍ଥାନ କରୁଛନ୍ତି। ପିଲା, ଟିକେ ବାହୁ ଯଦି ବାହାର କରି କରିବ, ବହୁତ ଗୁଡ଼ିଏ ଟାଇମ୍ ନଷ୍ଟ ହେବ। ତେଣୁ ଦେଖିବ ଆଗେ କ'ଣଟା ହେଉଛି, କୋଲିନିୟର ସାଟିସ୍ଫ୍ୟାକ୍ସନ୍ କେଉଁ ଦେଉଛି କି କ'ଣଟା କରୁଛି, ଆଗେ ସେଠି ଟିକେ ବୁଦ୍ଧିଟା ଖର୍ଚ୍ଚ କରିବ। ଖଟ ମୁଣ୍ଡେଇବନି, ମୁଣ୍ଡ ଖଟେଇବ। ପିଲା ଦେଖ, ମୁଁ କରିଛି ନେକ୍ସଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଟିକେ ଟିକେ ଟଫ୍ ଆସିବ ପରେ ପରେ। The vertices of triangle are 6 0, କେମିତି ଦେଲା, ତିନିଟା ଦେଲା। The distance between its circumcenter and centroid. ପିଲେ, ସାର୍କମ୍ ସେଣ୍ଟର କୋଅର୍ଡ଼ିନେଟର ସୂତ୍ର କ'ଣ? ପିଲେ ଜାଣିଛ, ସାର୍କମ୍ ସେଣ୍ଟର କୋଅର୍ଡ଼ିନେଟର ସୂତ୍ର ହେଉଛି କ'ଣ ନା x one sine 2 A plus x two sine 2 B plus x three sine 3 B by sine 2 A plus sine 2 B plus sine 2 B ଅଛି। କିନ୍ତୁ ଏଠି କିଛି ଆଙ୍ଗେଲ ଫାଙ୍ଗେଲ 2 A 2 B ପାଇଁ କିଛି ଏଠି ସୁଯୋଗ ଫ୍ୟାସିଲିଟି ଦେଇନି। ପିଲେ, ତାହେଲେ ଆମେ ସାର୍କମ୍ ସେଣ୍ଟରର କୋଅର୍ଡ଼ିନେଟ୍ ବାହାର କଲେ ସିନା ଆମେ ତା ଡିଷ୍ଟାନ୍ସଟା ପାଇବା ନା, କେମିତି ପାଇବା? ପିଲେ, ତୁମକୁ ଏକ୍ସଟ୍ରା ଭ୍ୟୁ ପଏଣ୍ଟରେ ପ୍ରିଭିୟସ୍ କ୍ଲାସ୍ ନମ୍ବର 3ରେ ମୁଁ କରିଛି ଯେ ସାର୍କମ୍ ସେଣ୍ଟରଟା କେଉଁଠି କେଉଁଠି ଅବସ୍ଥାନ କରିବ। ପିଲେ, ମୁଁ ଅଲରେଡ଼ି କହିଛି, ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲରେ କୋଇନସାଇଡ଼୍ କରିବେ କିଏ କିଏ? ଚାରିଟା ପଏଣ୍ଟ, ସାର୍କମ୍ ସେଣ୍ଟର, ସେଣ୍ଟ୍ରଏଡ଼, ଅର୍ଥୋ ସେଣ୍ଟ୍ରଏଡ଼ ସବୁ କୋଇନସାଇଡ଼୍ କରିବେ, ମାନେ ଗୋଟେ ବିନ୍ଦୁରେ ରହିବେ। ଆଉ କ'ଣ କହିଛି ନା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ ସାର୍କମ୍ ସେଣ୍ଟରଟା କେଉଁଠି ରହିବ ନା ଇଏ ମିଡଲ୍ ପଏଣ୍ଟରେ ରହିବ, ତା ହାଇପୋଟେନେସ୍ର ମିଡଲ୍ ପଏଣ୍ଟରେ ରହିବ। ଆଉ ଆକ୍ୟୁଟ୍ରେ ତା ଭିତରେ, ଅବଟ୍ୟୁସ୍ରେ ତା ବାହାରେ ରହିବ ବୋଲି ମୁଁ ତୁମକୁ କହିଛି ସାର୍କମ୍ ସେଣ୍ଟରଟା। ଓକେ ପିଲା, ଦେଖ, ଏଠି କ'ଣ କରିବା ନା ତା ଆଗେ ମୁଁ କ'ଣ କରିଛି ଦେଖ। ଏସବୁ କୋଶ୍ଚିନ୍ ଆସିଲା କା ଇଏରେ, ଏ କୋଶ୍ଚିନ୍ ସବୁ ଆସିଛି ରିଲେଟେଡ଼ ଟୁ ଟ୍ରାଇଙ୍ଗେଲ କୋଲିନିୟରିଟି, ଏଇଟା ସବୁ ଏଇଟା ଆସିଛି। ହଉ ପିଲେ, ଦେଖ, ମୁଁ ଆଗେ ତା ବାହୁ ଗୁଡ଼ିକ ବାହାର କରିଛି। ଆଗେ ଦେଖିମି, ଚିନ୍ତା କରିବି ଏଇଟା ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ କି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ। ଯଦି ଇକ୍ୱିଲେଟରାଲ୍ କିମ୍ବା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଦେଇ ହେଇଯାଇଥିବ, ତାହେଲେ ମୋତେ ସାର୍କମ୍ ସେଣ୍ଟରଟା ବାହାର କରିବାକୁ ସୁବିଧା ହେବ, ବୁଝିଲ? ସେଣ୍ଟର ତ ଯଦି ମିଶିଗଲା, ତାହେଲେ ସେଣ୍ଟରଟା ଯାହା କୋଅର୍ଡ଼ିନେଟ୍ ୟାର କୋଅର୍ଡ଼ିନେଟ୍। ଆଉ ଯଦି ରାଇଟ୍ ଆଙ୍ଗେଲ ହେଇଗଲା, ତାହେଲେ ମୋ ରାଇଟ୍ ଆଙ୍ଗେଲ ମିଡିଲ୍ ପଏଣ୍ଟରେ ହାଇପୋଟେନେସ୍ ରହିଯିବ, ତାହେଲେ ଏଥିରେ ମିଡିଲ୍ ପଏଣ୍ଟ ବାହାର କରିଦେଲେ ତା କ'ଣ। ଆଉ ଯଦି ନହେଲା, ତାହେଲେ ଏଇଟା ବାହାର କରିପାରିବା ନାହିଁ। ତେଣୁ କୋଶ୍ଚିନ୍ରେ ଯଦି ତାର ଆଙ୍ଗେଲ ଫାଙ୍ଗେଲ ଦେଇନଥିବ, ଯାହାହେଲେ ବି ଏଇଟା ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ କିମ୍ବା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଦେଇଥିବ। ପିଲା, ତାକୁ ପ୍ରମାଣ ଦେଖ, ଆଗେ ଚେକ୍ କରିଦେବା କି ଟ୍ରାଇଙ୍ଗେଲ। ଏ ବି ବାହାର କରିଦେଇଛି ରୁଟ୍ ଓଭର ଅଫ୍ 36 ଡିଷ୍ଟାନ୍ସ ଫର୍ମୁଲାରେ, ଏ ସି ବି ବାହାର କରିଦେଇଛି ରୁଟ୍ ଓଭର 36, ବି ସି ବାହାର କରିଦେଇଛି 7 ଟୁ ରୁଟ୍ ଓଭର। ପିଲା ଦେଖ, ଏଇଟା ଆଇସୋସ୍କେଲ୍ ହେଇଯାଉଛି ଏବଂ ବି ସିଟା 7। ପିଲା ଦେଖ, ଏ ବିର ସ୍କୋୟାର ଏସିର ସ୍କୋୟାର ଇଜୁଆଲ୍ ବି ସିର ସ୍କୋୟାର ସହିତ ସମାନ ହେଉଛି। ତେଣୁ ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ପିଥାଗୋରାସ୍ ତ୍ରୟୀ ମାନି ହେଉଛି। ରାଇଟ୍ ଆଙ୍ଗେଲରେ ମୁଁ କ'ଣ କହିଛି? ରାଇଟ୍ ଆଙ୍ଗେଲଟା ମିଡ୍ ପଏଣ୍ଟରେ ରହିବ। ୟାର ମିଡ୍ ପଏଣ୍ଟରେ କିଏ ରହିବ ନା ସାର୍କମ୍ ସେଣ୍ଟର। ଓକେ, ଦେଖ, ଇନ୍ ରାଇଟ୍ ଆଙ୍ଗେଲ ସାର୍କମ୍ ସେଣ୍ଟର ରହିଲା, ହେନ୍ସ କୋଅର୍ଡ଼ିନେଟ୍ କେତେ ହେଲା? ଦେଖ ପିଲା, ମୁଁ ସେଠି କରିଛି ଏକ୍ସ ମିଡ୍ ପଏଣ୍ଟର ସବୁବେଳେ ମନେ ରଖିଥିବ ସୂତ୍ର ଚାରିଆଡ଼େ ବ୍ୟବହାର ହେଉଛି x one plus x two by two। ୟାର ହେଉଛି କେତେ y coordinate? Y one plus y two by two। ତେଣୁ ସେମିତି କରିଛି 6 plus 0 by 2, ଏଠି 0 plus 6 by 2 equal to 3 3 ବାହାରିଲା। ପିଲେ, କୋଅର୍ଡ଼ିନେଟ୍ ଅଫ୍ ସେଣ୍ଟ୍ରଏଡ଼ କେମିତି ଜାଣିବି ନା କୋଅର୍ଡ଼ିନେଟ୍ ଅଫ୍ ସେଣ୍ଟ୍ରଏଡ଼ ଜାଣିଛି ମୁଁ କ'ଣ ତା ସୂତ୍ର x one plus x two plus x three by three। ତିନିଟା ଭର୍ଟିସେସ୍ ଦେଇଛି ଅଲରେଡ଼ି, ମୁଁ ତାକୁ ବାହାର କରିଦେଲି, କିଛି ଏଥିରେ ଅସୁବିଧା ନାହିଁ। ପିଲେ, ମୁଁ ୟା କୋଅର୍ଡ଼ିନେଟ୍ ତା କୋଅର୍ଡ଼ିନେଟ୍ ପାଇଗଲି 3 3। ସାର୍କମ୍ ସେଣ୍ଟରର କୋଅର୍ଡ଼ିନେଟ୍ ଅଫ୍ ସେଣ୍ଟ୍ରଏଡ଼ଟା 4 4। ମୋର ସାର୍କମ୍ ସେଣ୍ଟରଟା ଟିକେ ଡିଫିକଲ୍ଟ ଥିଲା, ଯେହେତୁ ଏଇଟା ରାଇଟ୍ ଆଙ୍ଗେଲ୍ ହେଇଗଲା, ତେଣୁ ଏଠି ଆମର କିଛି କରିବାର ନାହିଁ, ସହଜ ହେଇଗଲା। ଆଉ ରିକ୍ୱାୟାର୍ଡ଼ ଡିଷ୍ଟାନ୍ସ ତ ବାହାର କରିଦେବ ଆଉ ସୂତ୍ର ପକେଇକି, ଆଉ କିଛି କହିବାର ନାହିଁ, ମିଶାଣ ଫେଡ଼ାଣ ଜିନିଷ। ହଉ ପିଲେ ଦେଖ, if the area of the triangle with vertices ଏତିକି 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 is 4 square, then the value of x। କିଛି ନାହିଁ ସୂତ୍ର, କିଛି ନାହିଁ ପ୍ରଶ୍ନରେ, କେବଳ କ'ଣ କରିବ ନା ତୁମେ ପକାଇଦେବ। ଟ୍ରାଇଙ୍ଗେଲ୍ ସୂତ୍ରରେ ଯାହା ପକାଇବା କଥା ପକାଇଦେବ, is equal to 4 କରିଦେଇକି ଏକ୍ସର ଭ୍ୟାଲୁ ବାହାର କରିଦେବ। କିଛି ନାହିଁ। ଦେଖ ପିଲା, ମୁଁ ଏଠି କରିଦେଇଛି। ଏରିଆ ସୂତ୍ର half into x one into y two minus y three, ଏମିତି ସୂତ୍ରଟା ପକାଇଛି। ପକାଇଲା ପରେ is equal to 4 କରାହେଇଛି, ହାଫ୍ ଇଣ୍ଟୁ ନିଆହେଇଛି, ସେପଟକୁ x is equal minus 6 ଅଛି। କିଛି ନାହିଁ, କେବଳ ସିମ୍ପ୍ଲିଫିକେସନ୍। ଟିକେ ଟାଇମ୍ଟା ଆଡ଼ଜଷ୍ଟ କରିଗଲେ 1 ମିନିଟ୍ ଭିତରେ ସିଓର ସରିଯିବ। ଦେଖ ପିଲା, ଇଏ ଗୋଟେ କୋଶ୍ଚିନ୍ ଅଛି କ'ଣ? The distance between the orthocenter and circumcenter of the triangle with vertices ଏତିକି, ଏତିକି, ଏତିକି। ପିଲେ, ଅର୍ଥୋ ସେଣ୍ଟରର ଗୋଟେ ଟ୍ୟାନ୍ ଏ ଆସୁଥିଲା, ସାର୍କମ୍ ସେଣ୍ଟରର ଗୋଟେ ସାଇନ୍ ଟୁ ଆସୁଥିଲା। କିଛି ଏଠି ଆଙ୍ଗେଲ ବିଷୟରେ କିଛି ଆମକୁ ଦେଇନି। ତେଣୁ ପିଲେ, ଆମେ କ'ଣ କରିବା ନା ଆଗେ ଦେଖିବାଟା କି ଟ୍ରାଙ୍ଗେଲ୍। ହଉ ପିଲେ, ଦେଖ ମୁଁ ଏଠି କ'ଣ କରିଛି, ମୁଁ ବାହାର କରିଛି। ସିଓର ଏଇଟା ଗୋଟେ ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍ ହେବ। ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍ ହେଲେ ଦୁଇଟାଙ୍କ କୋଇନସାଇଡ୍ କରିବେ। କୋଇନସାଇଡ୍ କଲେ ଆମର କ'ଣ ହେବ? ଅଲରେଡ଼ି ଆମେ ଜାଣିଛନ୍ତି, equilateral triangle then coincide, then answer ତ ତୁମେ ନିଜେ ନିଜେ ଜାଣିଥିବ, ଆଉ ଡିଷ୍ଟାନ୍ସ ଜିରୋ ହେବ। ଆଉ ହଉ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? Next question, if the vertices of a triangle ଅମକେଇ ଧମକେଇ ଟମକେଇ, then the coordinate of the triangle lies. Bus, coordinate of ନା centroid of the triangle lies. Centroid ବୋଇଲେ x1 plus x2 coordinate ବାହାର କରିଦେବ। Centroid coordinate x1 plus x2 by x plus x3 by 3, ଏଟା y1 plus y2 plus y3 by 3। Okay, ବାହାର କରିଦେଲ। ବାହାର କରିଦେଲା ପରେ କେତେ ବାହାରିଛି ଦେଖ, ମୁଁ ବାହାର କରିଛି ଏଠି, ବାହାର କରିଦେଲି। ଏଠି ଏଇଟା କଟିଗଲା, କଟିକି ଜିରୋ ହେଇଗଲା। ଜିରୋ ହେଇଗଲା ମାନେ ଏମିତି ସମଥିଙ୍ଗ ଏମିତିରେ ଆସୁଛି। ଏକ୍ସ କୋଅର୍ଡ଼ିନେଟ୍ରେ ଅଛି, ୱାଇ କୋଅର୍ଡ଼ିନେଟ୍ ନାହିଁ। ୱାଇ କୋଅର୍ଡ଼ିନେଟ୍ ନାହିଁ ମାନେ କ'ଣ? ଏକ୍ସ କୋଅର୍ଡ଼ିନେଟ୍ ଅଛି, କିଛି ନାହିଁ, ତେଣୁ ଏଠି ଏକ୍ସ ଆକ୍ସିସ୍ରେ ଅଛି। ସିମ୍ପଲ୍। ପିଲେ ଦେଖ, area of triangle whose vertices ଏତିକି, ଏତିକି, ଏତିକି। ସାର୍, ପୋଲାର କୋଅର୍ଡ଼ିନେଟ୍ ପଳାଇଲା। ଆରେ କିଛି ନାହିଁ, ସବୁଠି ସମାନ। ପୋଲାର କୋଅର୍ଡ଼ିନେଟ୍ ଆଇଲା ବୋଲି ଯେ ତା ଡିଷ୍ଟାନ୍ସ ସୂତ୍ର ଅଲଗା ହେଉଥିଲା, କିନ୍ତୁ ଏଠି କିଛି ହେବାର ନାହିଁ, କିଛି ନାହିଁ। କେବଳ ସେଇ ପକାଇ ଦିଅ half into x one x two one x three, ସେଇ ସୂତ୍ରରେ ପକାଇ ଦିଅ, ସାଇନ୍ ଥିଟା କସ୍ ଥିଟା କରିକି ସଲ୍ଭ କରିଦିଅ, ଆନ୍ସର୍ ଆସିଯିବ। ଦେଖ ପିଲା, ମୁଁ କରିଛି, ପକେଇଛି, ଏକ୍ସ ୱାନ୍ ଜାଗାରେ ଏତିକି ପକେଇଛି, ତାକୁ ହାଫ୍ ଇଣ୍ଟୁ କ'ଣ କରିଛି ନା ଏ ଏକ୍ସ ୱାନ୍ଟା ରଖିଛି। ରଖିଲା ପରେ ଏ ଲାଇନ୍ ଏ ଲାଇନ୍ ଛାଡ଼ିଛି, ଏଟାକୁ ଏମିତି ଚାରି ଭାବେ ଗୁଣିକି ମଝିରେ ଗୋଟେ ମାଇନସ୍ ଦେଇଦେଇଛି। ଓକେ, ଚାରି ଭାବେ ଗୁଣିଛି କ'ଣ ନା ଏଇଟାକୁ ରଖିଲି, ବି କସ୍ ଥିଟା ଏମିତି କରିଛି, b cos theta into one, b cos theta। ଏଠି ମାଇନସ୍ଟା ଦେବି, minus of minus b cos b sine theta, minus of minus b sine theta। ଏଠି ଗୁଣିଲେ ଏକ ସହିତ ସେଟା ବି ହେବ minus b sine theta only, ଏକଟା ରହିଗଲା। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି। ପିଲା ଦେଖ, ଏଠି ବି ଡାଇରେକ୍ଟ ଲେଖିଛି ବି ସାଇନ୍ ଥିଟା। ସେମିତି ପ୍ଲସ୍ ଏଠି ଗୋଟେ ପ୍ଲସ୍ ୱାନ୍ ଇଣ୍ଟୁ ସମଥିଙ୍ଗ ହେବ, କେବଳ ଏଇ ମଝିଟାରେ ମାଇନସ୍ ବି ସାଇନ୍ ଥିଟା। ତାକୁ ଛାଡ଼ିବ ଏମିତି, ତା ତଳକୁ ଉପରକୁ ଛାଡ଼ିବ, କଲା ପରେ ତାକୁ ଚାରି କରି ମାଇନସ୍ ମଝିରେ ଗୋଟେ ମାଇନସ୍ ଦେବ। ତମେ ଅଲରେଡ଼ି ଏଇଟା ଜାଣିଛ, ଆଉ କହିବାର ନାହିଁ। ତାକୁ ସଲ୍ଭ କଲି। ସଲ୍ଭ କଲା ପରେ ଯେଉଁଠି cos square theta plus sine square theta ଆସିବ, ତାକୁ ୱାନ୍ କରିଦେବ। ୱାନ୍ କରିସାରିଲା ପରେ ଦେଖ ପିଲେ, ମୋର ଆନ୍ସର୍ ଆସିଛି ଏ ବି। ଓକେ, କିଛି ନାହିଁ, କ୍ୱେଶ୍ଚନ୍ କିଛି ନାହିଁ, ଖାଲି ଟିକେ ଟାଇମ୍ ଟେକିଂ ନେବ। ପି ଦେଇଛି ଏତିକି, କ୍ୟୁ ଦେଇଛି ଏତିକି, ଆର୍ ଦେଇଛି, are the vertices of the triangle. Okay, vertices ଦେଲା, ପି କ୍ୟୁ ଆର୍ ଭର୍ଟିସେସ୍ ଦେଲା। Are the vertices if through P and R lines parallel to opposite side. ସେ କ'ଣ ହେଉଛି? ପି ପଏଣ୍ଟରେ ପାରାଲାଲ ଟୁ ଅପୋଜିଟ୍, ପିର ପି ବିନ୍ଦୁରେ ପାରାଲାଲ କିଏ କାହାକୁ କରିବ ନା ପିର ଅପୋଜିଟ୍ ସେ କିଏ? କ୍ୟୁ ଆର୍। କ୍ୟୁ ଆର୍କୁ ପାରାଲାଲ କରି ଟଣା ହେଇଛି। ସେମିତି ଆର୍ ବିନ୍ଦୁରେ କ'ଣ କରାହେଇଛି? ତା ଅପୋଜିଟ୍ କିଏ? ପି କ୍ୟୁ। ପି କ୍ୟୁକୁ ପାରାଲାଲ କରିକି ଏଠି କରାହେଇଛି, ଟଣା ହେଇଛି। ସେ କେଉଁଠି ଛେଦ କରିଛି ନା ଯେଉଁଠି ଛେଦ କରିଛି ସେଟାକୁ ଗୋଟେ ଏସ୍ ଦିଆହେଇଛି। ପିଲେ, ସେ କହୁଛି ଏସ୍ର କୋଅର୍ଡ଼ିନେଟ୍ କେତେ ନା ଏସ୍ର ପି କ୍ୟୁ ଆର୍ ଏସ୍ର ଏରିଆ କେତେ ବାହାର କରିବା ପାଇଁ। ପିଲେ ଦେଖ, ପ୍ରଥମ କଥା ତାର ଏଟା ଏଟା ପାରାଲାଲ, ଏଟା ଏଟା ପାରାଲାଲ, ତେଣୁ ଏଠି କ'ଣ ହେଉଛି? ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର ହେଇଯାଉଛି, ପାରାଲେଲୋଗ୍ରାମ ହେଇଯାଉଛି। ପିଲେ ଜାଣିଛନ୍ତି ପାରାଲେଲୋଗ୍ରାମରେ କ'ଣ ନା ତାର କର୍ଣ୍ଣ ଦ୍ୱାରା ଯେଉଁ ଅଙ୍କିତ ଏରିଆ, କର୍ଣ୍ଣ ଦ୍ୱାରା, କର୍ଣ୍ଣଟା କ'ଣ କରେ ନା ଟୋଟାଲ ଏରିଆକୁ ଦୁଇ ଖଣ୍ଡ କରିଦିଏ। ତାମାନେ ଏଇ ଏରିଆଟା ଏଇ ଏରିଆ ସହିତ ସମାନ। ତେଣୁ ଯଦି ଆମେ ଏଇ ହାଫ୍ ଏରିଆଟା ଜାଣିଦେବା, ଦୁଇ ଗୁଣ ଦେବା, ଦୁଇ ଗୁଣ ଦେଲେ ସେ ଏରିଆ ପାଇଯିବା। ଦେଖ ପିଲେ, ମୁଁ କରିଛି ଏଠି 2 into area P Q R।
ସଇଲା। ଟୁ ଇଣ୍ଟୁ ଏଠି ଗୋଟେ ହାଫ୍ ଆସିବ, ହାଫ୍ ଟୁ ଟୁ କଟିଯିବ, ଖାଲି କ'ଣ ରହିବ? X one x two one x y one y one ରହିବ ଏମିତି ଆଉ। ଓକେ, ତୁମେ ସୂତ୍ର ଜାଣିଛ ଆଉ ଟ୍ରାଇଙ୍ଗେଲର, ଏ ଟ୍ରାଇଙ୍ଗେଲର ଏରିଆ ବାହାର କରିଦେବ, ବାହାର କରିକି ସିମ୍ପଲ୍ ଟୁଟେ କରିଦେବ, କିଛି ନାହିଁ କ୍ୱେଶ୍ଚନ୍। କାଲି ଟାଇମ୍ ଟେକିଂ। ପିଲେ, ଅଲରେଡ଼ି ଆମର କ୍ୱେଶ୍ଚିନ୍ ସବୁ ସରିଗଲା। ନେକ୍ସଟ କିଛି କ୍ୱେଶ୍ଚିନ୍ ଆମେ ଯଦି ହେବ, ସବୁ ପଢ଼ି ସାରିଲା ପରେ ସବୁ ଆଉ କିଛି ଅଛି ତାକୁ କରିବା। ସେ ସବୁ ଲାଇନ୍ ଫାଇନ୍ ସ୍ଲୋପ୍ ଫ୍ଲୋପ୍ ଦେଇକି ଆପ୍ଲାଏ ହେଇଛି, ଆମେ ତାକୁ ପରେ କରିବା। ଓକେ ପିଲେ, ଗୁଡ଼୍ ବାଏ, ପରେ ଦେଖା ହେବ।